ଆଉ welcome back to my YouTube channel. So friends, ଆପଣମାନେ କେମିତି ଅଛନ୍ତି? ତ ଆମେ ଦୁଇ ଜଣ ତ ମସ୍ତ ଫିଟ୍ ଆଣ୍ଡ ଫାଇନ୍ ଅଛୁ। ଆଜି ଗୋଟେ ଆଡ଼େ ଯାଉଛୁ, ତ ସେ ଗାଁକୁ ଯାଉଛୁ ଆଉ ସେ ଗାଁରେ କେମିତି କ'ଣ ଆଜିର ଦିନ କଟଉଛୁ ଆଉ କେମିତି କ'ଣ ରହୁଛି, ସେଥିପାଇଁ ଆପଣମାନେ ଆମ ବ୍ଲଗ୍କୁ ସମ୍ପୂର୍ଣ୍ଣ ଦେଖନ୍ତୁ। ସୋ ଫ୍ରେଣ୍ଡସ୍, ମୁଁ ସନ୍ତୋଷ, ଏପଟେ ରହିଲେ ମୋ ୱାଇଫ୍ ଗେଲି। କୁଆଡ଼େ ବାହାରିଲା ଦେଖିଲେନି ତ? ମ୍ୟାଡ଼ାମ୍ ପୁରା ଭ୍ୟାନିଟ୍ ଫ୍ୟାନିଟ୍ ଧରିକି ବାହାରିଲେଣି। ତ ଆମେ ଯାଉଛୁ, ତ ଆମର ଏଇ ଜର୍ଣ୍ଣିକୁ ଦେଖନ୍ତୁ।
ହେଲା।
ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଅନ୍ୟ କୌଣସି କାମ କଲେ ସେମିତି ମାନେ ମୁଁ ରିଭିଲ୍ କରିଦେଉଛି। ତ ଯାଉଛୁ ଆଜି ଗେଲିଙ୍କ ମାଉସୀ ଘରୁ, ତ ସେଥିପାଇଁ ପୁରା ରେଡ଼ି ହେଇଗଲାଣି। ରେଡ଼ି ବି କ'ଣ, ମୋତେ ବହୁତ ସମୟ ହେଲା କହିଲେଣି, କିନ୍ତୁ ମୁଁ ରେଡ଼ି ହେଇନଥିଲି। ସିଏ 2 ଘଣ୍ଟା ଲାଗିଲା ତାଙ୍କ ରେଡ଼ି ହେଇବାକୁ।
ଝିଅ ପିଲା ନାଗୁଛି।
ଝିଅ ପିଲାମାନେ ଲାଗୁଛି କାହିଁ ଏତେ ସମୟ କାହିଁ ଲାଗେ? ଆଉ ତାହେଲେ ମୋତେ କାହିଁ ଆଡ଼ଭାନ୍ସ ରେଡ଼ି ହୁଅ, ରେଡ଼ି ହୁଅ, ରେଡ଼ି ହୁଅ। ମୁଁ ସାଙ୍ଗେ ସାଙ୍ଗେ ପ୍ୟାଣ୍ଟ ସାର୍ଟ ପିନ୍ଧିକି ମୁଁ ରେଡ଼ି। ଆପଣମାନେ ତ ଜାଣିଥିବେ, ତ ବାହାରିଲା ମାନେ ଜଲ୍ଦି କୁଆଡ଼େ ବାହାରି ପାରିବନି, ଲାଇଫ୍ ବର୍ବାଦ।
ବର୍ବାଦ।
ଦେଖୁନ, ଜଲ୍ଦି ବାହାରନ୍ତୁ। ନିଜ ମାଉସୀ ଘରେ ଯିଏ କେତେ ଖୁସି।
ମୁଁ ତ ବହୁତ ଖୁସି।
ହେଇଗଲା ନା? ଆଉ ଯଦି କୋଉଠି କହିବି, ତାହେଲେ ମାନେ ଆଉ କିଛି ଖୁସି ବାହାରିବନି। ତାପରେ ଫ୍ରେଣ୍ଡସ୍, ସବୁଠୁ ବଢ଼ିଆ କଥା କି ତ ତାଙ୍କ ଗାଁକୁ ତ ଯାଇଥିଲୁ, ବୁଲାବୁଲି କରିଥିଲୁ। ଏଠି ବି ବୁଲାବୁଲି ଆରମ୍ଭ ହବ ଯେତେବେଳେ କୁଆଡ଼େ ଯିବା ଆସିବା, ନାନୀ ଘରୁ ଯିବୁ। କିନ୍ତୁ ପ୍ରଥମ ଥର ପାଇଁ ମୋ ବାଇକ୍ରେ ତାଙ୍କେ ଆଜି ବସିବେ।
ଫାଷ୍ଟ
ଫାର୍ଷ୍ଟ ଟାଇମ୍ ପାଇଁ ବସିବେ ବାହାଘର ପରେ। ପାଖାପାଖି ଏବେ 2 ମାସ ହେଇଯିବ ଏଇ 8 ତାରିଖ ଆସିଲେ। କିନ୍ତୁ ସେ ପ୍ରଥମ ଥର ପାଇଁ ବାଇକ୍ରେ ବସିବେ 2 ମାସ ଯାଏଁ। ଏବେ ଘରକୁ କୁଆଡ଼େ ବାହାରି ନାହାନ୍ତି, କୋଉଠି ଯାଇନୁ। ପ୍ରଥମ ଥର ପାଇଁ ତାଙ୍କ ମାଉସୀ ଘରକୁ ଯାଉଛୁ। ମତେ ତ କେମିତି କେମିତି ଲାଗୁଛି। ତାଙ୍କ ମାଉସୀ ଘର ନା, ସେ ପୁରା ଖୁସି ଦେଖୁଛ ନା, ଖିଲି ଖିଲି ହସ। ତ ଚାଲ, ମ୍ୟାଡ଼ାମ ରେଡ଼ି, ଏକ୍ସାଇଟେଡ୍ ପୁରା। ତ ସାଙ୍ଗମାନେ, ଆମେ ଗାଁ ଆସିକି ଗୋଟେ ଅଧା ବାଟରେ ଅଛୁ ଆଉ ଗେଲିର ମୁହଁ ଶୁଖି ଯାଇଛି। ତାଙ୍କର ବାରମ୍ବାର ଫୋନ୍ ଆସିବ ଆଉ କୋଉଠି ହେଲୁଣି, କ'ଣ, କାହିଁକି ଲେଟ୍ ହେଉଛି। ଦେଖିଲା ବେଳକୁ ମୋବାଇଲଟା ଟିକେ ରିସିଭ୍ କଲେ, ହାତରୁ ଗଳିକି ଟିକେ ଫାଟି ଯାଇଛି, ସେଥିପାଇଁ। ସେଇଆ ନା ଶୁଭୁନି କି କ'ଣ? କିଛି କହୁନା। ସେ କହିଲେ କି ଆମ ମାଉସୀର ଗାଁକୁ ଗଲେ ଆଉ ବ୍ଲଗ୍, ମୁଁ କହିଲି ଆଉ ସେଠି ମୋତେ ତ ଅକ୍ୱାର୍ଡ଼ ଫିଲ୍ ହେବ, ଆଉ ଯାହା ବ୍ଲଗ୍ ହେବ ତମେ ଦେଖେଇବ, 8-10 ମିନିଟ୍ ତମେ ଦେଖେଇବ କହିଛନ୍ତି। କିନ୍ତୁ ମୋତେ ଲାଗୁନି, ତାଙ୍କ ମୁହଁ ଦେଖିକି ଲାଗୁନି ସେ ଆମକୁ ସପୋର୍ଟ କରିବେ ଆଉ ମାଉସୀର ଗାଁରେ କେମିତି କ'ଣ ରହିଲା ବ୍ଲଗ୍ କରିବେ। ଏପଟେ ଆସିକି ଅଧା ବାଟରେ ଟିକେ କହିଲେ କ'ଣ ମୁହଁ ବୁଲେଇଲା ଭଳିଆ ଲାଗୁଛି କହିଲୁ ଅଛନ୍ତି। ଆଉ ବାନ୍ତି ବାନ୍ତି ହେବ କି? ହଁ, ବାନ୍ତି କରିବ କି? ତ ବର୍ତ୍ତମାନ ଏଠି ଟିକେ ରେଷ୍ଟ ନଥିଲୁ, ଟିକେ ବ୍ରେକ୍ ଥିଲା। ଏଠୁ ଆମେ ବାହାରିବୁ, ଯିବା ତ ନା କ'ଣ କହିବ?
ଯିବା।
କୋଉ ବାଟେ କହୁନ? ଫ୍ରେଣ୍ଡସ୍, ତାଙ୍କ ମଉସା ମାଉସୀ ଘରୁ ଆସିଛୁ, ମାନେ ଯାଉଛୁ, କିନ୍ତୁ ସେ ବାଟ ଜାଣିନା।
ଜାଣିଛି।
ମତେ କହୁଛି ସେପଟେ ଏପଟେ ତାକୁ ଭୁଲ ଭାଲ କହୁଛି। ହଁ, ତ ବ୍ରିଜରୁ ଆମେ ଯେତେବେଳେ ରହିକି ଟିକେ ରେଷ୍ଟ ନେଇକି ବାହାରିଲୁ, ଆଉ କୋଉ ବାଟେ ମାନେ ସେ କହିପାରୁନାହାନ୍ତି।
କହିଲି।
ତ ଆମେ ପାଖେଇ ଗଲୁଣୁ, ଆଉ ଅଳ୍ପ ସମୟ ଭିତରେ ପହଞ୍ଚିଯିବୁ। ଏ ଭିତରେ ଭିତରେ ଆଉ ଦୁଇ ଚାରିଟା ଗାଁ ଅଛି ପରା। କୋଉ କି କି ଗାଁ ଅଛି?
ଜାଣିନି କି ଗାଁ ଆଉ ତ ଗାଁକୁ ଆସୁଛି।
କାଇଁ ଗଲାବେଳକୁ କଣ ଆଖି ମୁଜିକି ଯାଉଛ କି? ହଁ, ମୁଁ ତ ମନେ ପଡୁନି କୋଉ କୋଉ ଗାଁ ନା କେତେଟା ଗାଁ ଡେଇଁଲା ପରେ ଆସିବ ମାଉସୀ ଗାଁ।
ଦୁଇ ତିନିଟା ଗାଁ ହେଇଯିବ।
ଆଉ ଯଦି ଏ ଭିତରେ ମୁଁ ବି ଜାଣିବିନି, ହଜିଯିବ। ତ ସେମିତି ନାହିଁ, ମ୍ୟାରେଜ୍ ସମୟରେ ଗୁଆ ଯିବାକୁ ଆସିଥିଲି, ତ ତାଙ୍କ ମାଉସୀର ଗାଁ ମୁଁ ବି ଜାଣିଛି, ଘର ଦେଖିଛି। ତ ସିଧା ଯାଇକି ପହଞ୍ଚିବା, ସେଇଆ ତ। ସୋ ସାଙ୍ଗମାନେ ଦେଖନ୍ତୁ, ମାନେ ଆମ ଗାଁରେ ଚକୁଳି ପିଠା, ମାଉସୀ ଗାଁରେ ବି ଚକୁଳି ପିଠା, କିନ୍ତୁ ଗେଟଅପ୍ଟା କ'ଣ ହେଇଛି? ମାଉସୀର ଗାଁରେ ବି ଚକୁଳି ପିଠା, ଆମ ଗାଁରେ ବି ଚକୁଳି ପିଠା, ସେମ୍ ସେମ୍, ଆଉ କାରିଗର ବି ସେମ୍। କଥା ଏତିକି, ଆମ ଗାଁରେ ଓଢ଼ଣୀ ଦେଇକି ଲୁଗା, ମାଉସୀର ଗାଁରେ ଡ୍ରେସ୍। ବୋପାଲୋ! କାହିଁ କ'ଣ କିଛି କହୁନା? ତ ସାଙ୍ଗମାନେ, ଆମେ ତ ଆସିକି ମାଉସୀ ଘରେ ପହଞ୍ଚି ସାରିଛୁ। ଆଉ ପହଞ୍ଚିକି ଏପଟେ ଗେଲି କରୁଛନ୍ତି ଜଳଖିଆ, ଆଉ ମାଉସୀ ଏପଟେ ଲୁଗା ସଫା କରୁଛନ୍ତି। ସିଆଡ଼େ ମୁଁ ଯିବିନି, ଦେଖେଇବିନି, ମାଉସୀ ପାଟି କରି। ଆଉ ତମ ମାଉସୀ, ତାଙ୍କ ମାଉସୀ ତାଙ୍କେ କମ୍ଫର୍ଟେବଲ୍ ହେଇଥିବେ, ମୁଁ ତ କମ୍ଫର୍ଟେବଲ୍ ନାହିଁ, ସେଥିପାଇଁ ମୁଁ ଟିକେ ଡରି ଡରି କରୁଛି। ଯାହା ଯେମିତି ହେଲେ ବି ଗେଲି ତାଙ୍କ ମାଉସୀ ଘରେ କ'ଣ କରୁଛନ୍ତି, ଛୋଟିଆ ମେମୋରିଟା ଆପଣମାନଙ୍କ ସହିତ ସେୟାର କରୁ।
ଯଦି ଆପଣମାନେ ଏ ଭିଡ଼ିଓ ଭଲ ଲାଗେ, ତାହେଲେ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ମୁଁ ପୁରା ଧୀରେ ଧୀରେ କହୁଛି।
ଧୀରେ ଧୀରେ କହିଦଉଛନ୍ତି ପୁରା।
ତାପରେ ଯିବା, ଦେଖିବା ତାଙ୍କ ମାଉସୀ ଘର ପଦର ଆଡ଼େ ଯିବା, ବୁଲିବା। ଯିବା ତ? କଣ ବାଡ଼ିବ ନା କଣ? ହାତ ଗୁଡ଼ା।
ଦେଖୁନ। କୁଣ୍ଡେଇ।
ଚାପଡ଼ା ଗାଲୁ।
ଦେଖୁନ, ଦେଖ।
ଆମ ଗାଁ ଲୋକ ଦେଖେ, ସ୍ତ୍ରୀ ଯାଇକି ସ୍ୱାମୀ ହାତ ଟେକୁଛନ୍ତି।
ନାଇଁ, କୁଣ୍ଡଉଛି।
ମୋର କଣ ଖୁଜିଲି ହେଇଛି କି? ତମର ହେଇଥିବ, ତମେ କର। କଣ କରୁଛ? ଫ୍ରେଣ୍ଡସ୍, ଦେଖନ୍ତୁ କଣ କରୁଛନ୍ତି ସେଇଠି ରୋଡ ସାଇଡରେ ବସିକି। ଚାଲୁ ଚାଲୁ। ସୋ ଫ୍ରେଣ୍ଡସ୍, ମୁଁ ଥିଲି ଘର ଭିତରେ, ଦେଖିଲା ବେଳକୁ ଏପଟେ କ'ଣ କରୁଛନ୍ତି ଗେଲି ଦେଖନ୍ତୁ। ଆମ ଗାଡ଼ି ଏ ଭିତରେ ରହିଯାଇଛି, ଘୋଡ଼ା ଯାଇଛି ଭିତରେ। ଏପଟେ ଏ ରହିଲା ମାଉସୀଙ୍କ ଘର, ଇଏ ରହିଲା ବାହାରେ। ବାହାରେ କ'ଣ କରୁଛନ୍ତି ମାଉସୀଙ୍କ ଗାଡ଼ି ଆଉ ତାଙ୍କ ଗେଲି। ଇଏ ବିନ୍ସ ମଞ୍ଜି। ବିନ୍ ମଞ୍ଜି, ବିନ୍ସ ମଞ୍ଜି ଏସବୁ।
ବିନ୍ ମଞ୍ଜି।
ବିନ୍ ମାନେ କ'ଣ? ସେ ବିନ୍ସ ତ। ଚାଲ, ବିନ୍ସ ମଞ୍ଜି ଦେଖିଥିଲ କେବେ? ବିନ୍ସ ମଞ୍ଜି ତମ ଗାଁରେ?
ନାଇଁ।
ହିଲ୍ ଚପଲ ପିନ୍ଧୁଛନ୍ତି, ଆସିକି ମୋଠୁ କଣ୍ଟୁଛନ୍ତି। ଏଇ ଲେଭେଲ ବାଙ୍ଗରି ମାତା। ସେ ଫ୍ରେଣ୍ଡ, ଦେଖନ୍ତୁ, ଗୋଟେ ପିଲାଟେ ଆମେ ଆସିଲାଠୁ ଗାଁରୁ ଏତେ ଓଢ଼ଣୀ ଦେଇକି, ମୁଁ ବସିପାରିନି ବାଇକ୍ରେ, ହଉନି, ଗୋଡ଼ ଖସି ପଡୁଛି, ଶାଢ଼ୀରେ ବସିପାରୁନି। ଏଠି ମାଉସୀ ଘରୁ ଆସି ଓଢ଼ଣୀ ଫୋଢ଼ଣୀ କାଢ଼ିକି ପୁରା ହିରୋଇନ ବୁଲୁଛନ୍ତି।
ନୂଆ ଚପଲ ଗନ୍ଧିଆ।
ଏ ନେଇକି ସୁଟକେସ୍ ଭିତରେ ରଖିଦିଅ, ସୁଟକେସ୍ ଭିତରେ ରଖିଦିଅ, ଭଳିଆ ହେଇଯିବ। ତ ସାଙ୍ଗମାନେ ଦେଖନ୍ତୁ, ସେପଟ ସାଇଡ଼୍ ଆଡ଼େ ରହିଲା ମାଉସୀ ଘର ଘର, ଆଉ ଏ ପଛପଟେ ଗେଲି ଚାଲେ। ତାଙ୍କେ ବି ଟିକେ ଟିକେ ବ୍ଲଗ୍, ମୁଁ ତାଙ୍କୁ ଦାୟିତ୍ୱ ଦେଇଛି ତ, ତାଙ୍କେ ଟିକେ ଟିକେ କରିକି ମୋତେ ଦେବେ। ସେଇଟା ହୁଏତ ମୁଁ ଏଡ଼ିଟେଡ଼ ରଖିବି ୟା ଡିଲିଟ୍ କରିବି। ଯଦି ନ ହେଇଥିବ ତାହେଲେ ପନିସମେଣ୍ଟ, କାହିଁକିନା ତାଙ୍କ ମାଉସୀ ଘର, ସେଥିପାଇଁ ତାଙ୍କୁ ଦିଆହେଇଛି କି ତୁମେ ଟିକେ ଟିକେ ବ୍ଲଗ୍ କରିକି ମୋତେ ଦେବ। ଏଠି ଭାଇ ହେରିକା ସିଆଡ଼େ ଅଛନ୍ତି, ସେଠି ସିଆଡ଼େ ଯେଉଁ ନାଲି ଡ୍ରେସ୍ ପିନ୍ଧୁଛନ୍ତି। ଏସବୁ ଲାଗିଛି ବର୍ତ୍ତମାନ। କ'ଣ ଫୁଲକୋବି? କାଇଁ ମ୍ୟାଡ଼ାମ୍, ଟିକେ ହାଇ କରିଦିଅ। ଘୋଡ଼େଇକି ଯାଉଛ, କ'ଣ ଶୀତ ଲାଗୁଛି? କାଇଁ ଡ୍ରେସିଂ ପଡ଼ୁଛନ୍ତି ପଦ୍ରମାଳୁ ଆସିକି ଦେଖିପାରୁଛନ୍ତି ତ, ଓଢ଼ଣୀ ଦେଉଛନ୍ତି। ତ ମ୍ୟାଡ଼ାମକୁ ପଛ ଛାଡ଼ା ହେଇଗଲା। ସେ ମୋତେ ରାସ୍ତା ଦେଖେଇ ଦେଖେଇ ଯିବେ, ଆମେ କରିବୁ, ମାନେ ମୁଁ ବ୍ଲଗ୍ କରିବି ଆଉ ସେ ମୋତେ ଆଗରେ ବାଟ ଦେଖେଇ ଦେଖେଇ ଯିବେ। ସେୟା ତ। କୋବି କ୍ଷେତକୁ ଆସିଛୁ, ସବୁ ପନିପରିବା ଲାଗିଛି ଏପଟେ, ସବୁ ବାଇଗଣ, ଏପଟେ କୋବି, ଆଉ କ'ଣ କ'ଣ ଲାଗିଛି ମହାରାଣୀ?
କୋବି ଆଗ ଲାଗିଛି ପରା ଏଠି।
କୋବି ଏପଟେ ସବୁ ମୋଟର ଲାଇନ୍ ପଡ଼ିଛି, ସବୁ ପାଣି ଯିବା ପାଇଁ ବ୍ୟବସ୍ଥା ହେଇଛି। ଆଜି ତମେ କୋଡ଼ାକୋଡ଼ି କରିବ, ଚାଷ କରିବ, ସେ ମାଉସୀ ଘର ପଦରେ ପାଣି ମଡ଼େଇ ବିନ୍ସ ତୋଳିବେ। ମଉସା ତ ବିନ୍ସ ତୋଳି ପଳେଇଲେଣି, ତମେ ଆସିଥିଲେ ଟିକେ ତୋଳି ନଥାନ୍ତା। ଏପଟେ ସବୁ ଫୁଲକୋବି ହେଇଛି, ଫୁଲକୋବି। ଯେ ଫୁଲକୋବି ଚୋରେଇବ କି? ରକେଟ ଯାଇଛି।
ହଁ, ଦେଖୁନ ରକେଟ।
ପିଲାଦିନେ ଆମେ ଏମିତି ବହୁତ ଦେଖୁଥିଲୁ ନା, ଏବେ ଅଲରେଡ଼ି ପଳେଇଲାଣି, ଖାଲି ଧୂଆଁଟା ଅଛି।
ରକେଟ।
ତମେ ଦୁହେଁ ପଦ୍ରମାଳାରେ ବୁଲିକି ମଜା ନେଉଛୁ। ଚାଲ, ତମର ବି ହବ, ବ୍ଲଗରେ ଆସିବ, ଆସିବ ତ ଆଉ। କାହିଁକି ହବା ଭଲ ନା। ଏଠି ଟମାଟୋ ଲାଗିଛି।
ଏ ପଡିଛ।
ତୋର କି ଗଛ କୁହ?
ଟମାଟୋ, ଟମାଟୋ।
କହିଦେଲି ତ, ସେଥିପାଇଁ କହିଦଉଛ।
କଷ କଷ ହେଇଛି।
ହେଲୋ, କାଇଁ?
ଦେଖୁନା।
ସେଟା ଟମାଟୋ।
ଆଜ୍ଞା, ତୁମ।
କଲରା କହୁଛି ମୁଁ।
ସେପଟେ ଭାଇ କୋଡ଼ୁଛନ୍ତି। ଏଇ ଦେଖ, ପଦର କୋଡ଼ା ଲଗେଇଛନ୍ତି। ରେଡ଼ି ହୁଅ, ରେଡ଼ି ହୁଅ।
ରେଡି ହଉଛି, ଦେଖୁଛ ନା, ଭିଡ଼ା ଭିଡ଼ି ହଉଛି ଟିକେ।
ଯା କୋଡ଼ିଏ ଯା, ଭାଇ ହେଲ୍ପ କରିବ ଯା। ଭାଇ ନାଜରା ହେଲେଣି, ସେପଟେ ମୁଁ ବୁଲେଇ ଦଉଛନ୍ତି।
ଆମର ଚେମଡ଼ା ଭାଇଟା ଟିକେ ଦୟା କର।
ତ ତମେ କରିବ ଯାଅ, ତମେ ହେଲ୍ପ କରିବ ଯା।
ମୁଁ ଭାଇ ଟିକେ ଦୟା କରୁଛି ତ।
ତମେ କୋଡ଼ିଆ ପୂର୍ବରୁ ଜାଣିଛ ଏଠି କି କି ଗଛ ଲାଗିଛି କୁହନ୍ତି? ଗଛ ଅଛି ନେଇଲ ଦେଖିବା।
ଗୋଟେ ଟମାଟୋ ଗଛ।
ଟମାଟୋ ଗଛ କାଇଁ ଏଠି? କାଇଁ ସେଇଟା ବୋଇତାଳୁ ନହେଲେ କଖାରୁ ହେଇଥିବ ହେଲା।
ମୁଁ ଜାଣିଛି, ମତେ କହୁଛି।
ଆଉ ଏଇଟା ହଉଛି କୋବି, ସେଇଟା ହଉଛି ଝୁଲଣ।
ଏଇଟା କି ଗଛ?
ସେଇଟା ଝୁଲଣ।
ମୁଁ ଏଇଟାକୁ ଦେଖିକି କହିଦେଲି।
ହୁଁ।
ଟମାଟୋ ଗଛ।
ସେଇଠି ସେଇଟା ତ ଅଲଗା ଆଉ। ଆଚ୍ଛା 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 ଆଚ୍ଛା।
ଆଉ ଗୋଟେ ନୁଲୁକୁରୁ ମୁଁ ପୁଡ଼ି ଦେଇଥିଲି ନାଇଁ।
ଯାଉନ।
କୋଉଠୁ?
ଚାକିରି ଜଏନ।
ତୁ ଯେତିକି ଅଛି ତୁ କୋଉଠୁ?
ଏତିକି ତ ଏସବୁ କୋଡ଼ା ହେଇନି, କୋଡ଼ି କୋଡ଼ି ଯିବ ଯେତିକି ପାରିଲ ଆଉ। ଯାଅ। ହଉ ଦେଖିଆ। ଗଛ ଆଉ ହାଣି ଦିଅ ନା, ସବୁ କରିବ।
ଟ୍ରେନିଂ ଦେଇ ଦେଇଥିଲି ମୁଁ ଆର ବର୍ଷ ଆଇଥିଲି ଯେ।
ଏଥର ପାଣି ମଡ଼ିବାକୁ ପଡ଼ିବନି।
ସବୁ ଦେଇ କରିଦବ ଆମ ପାଇଁ ଆଉ।
ନାଇଁ, ଆଜି ତ ଘଡ଼ଘଡ଼ି ମେଘ ବର୍ଷା ଆସିବ ଆଉ, ସେଥିପାଇଁ ଆଉ ବର୍ଷା ଦରକାର ନାହିଁ ଆଉ।
ସବୁ ସେୟାର କରିଦେଇଥିବା ବଢ଼ିଆ, ଆଉ ବସିଦେଲା ସେୟାର କରିଦେବା ନା।
ସେୟାର।
ଘାସ ନ ରହିଲେ ଚଳିବ।
କିନି ତ ହେଲା, ସରିଲେ ଗଲା ଆଉ।
ହଉ ସର ସର। ଦେଖ ଗେଲି କେମିତି କୋଡ଼ି ଧରିକି କୋଡ଼ା ଲଗେଇଛନ୍ତି ମାଉସୀଙ୍କ ଗାଁରେ। ସେଟା କ'ଣ କହୁଛନ୍ତି, କୋଡ଼ି ତ?
ନିଜେ ଜାଣିନାହାନ୍ତି, ମତେ କହିଦେଲେ।
ନାଇଁ, କୋଉ ଏରିଆରେ କ'ଣ କହୁଛନ୍ତି ନା, ଆଉ ଥରେ ମୋତେ ଜାଣିନ ଆଇଛି ପନ୍ଦରାବାଡ଼ି, କେମିତି ମୋତେ କହିଦେଉଛ କୋଡ଼ା କୋଡ଼ି? ତମେ ତ ନିଜେ ଜାଣିନ ସେଇଟା କ'ଣ କହୁଛ, ମୋତେ କହିବ। ସେଥିପାଇଁ ମୁଁ ତମକୁ ପଚାରୁଛି। ଲାଗା ଲାଗା ଲାଗା।
ଏବେ ତମ ପାଳି ହେଇଗଲା।
ହଉ, ତମେ କରିସାର। ଗଛ ସବୁ ହାଣି ପକେଇଲେଣି।
ଆମେ ନୂଆ କାରିଗର ଗଲେ କରିବାକୁ। ଦେଖିଆ ନୂଆ କାରିଗର କେମିତି କରୁଛନ୍ତି।
ଯାଉନି କାଇଁ ମାଟି?
ଇ ଆଉନି ନୂଆ କାରିଗରକୁ ପଇସା ଦିଆହନି ଯେ ସାହାଯ୍ୟ ବନ।
କୁଡ଼ା ଖାଲି ସବୁ ହାଣା ହେଇଯାଉଛି ନା। ପବନ ଉଠିଯିବ ରେ ବାପା। ଫାଷ୍ଟ ଥର କୋଡ଼ିଲା ବେଳୁ ହାଲିଆ ନାଗୁଥିବ ନା?
ଜଲ୍ଦି ଜଲ୍ଦି କର, ନହେଲେ ଆଜି ଖାଇବାକୁ ଦିଆହନି।
ନା କଲେ ଖାଲି ଗୋଟେ ଓଲଟାରେ ଏତିକି ସରିଯିବ।
ମଉସା ମାଉସୀ ଦେଇନି, ତମେ ନ ଦିଅ।
ଜଲ୍ଦି କର, ଖାଇବାକୁ ଦିଆହନି ନହେଲେ ମାସ ଟଙ୍କାଟେ। ସବୁ ସରିବାକୁ ପଡ଼ିବ।
ପୁରା ବିଲଟା?
ହୁଁ।
ଦିନ ଘରୁ ଏଠି ରାତି ସାରା କୋଡୁଥିଲି।
ହୁଁ, ନହେଲେ ଖାଇବାକୁ ଦିଆନି ଆଉ।
ଭାଇ କୋଡ଼ିଏନି।
ମାଉସୀ ଘର ଗାଁକୁ ଆସିକିରି କାମ କରୁଛନ୍ତି। ଏତିରେ ହାଲିଆ ହେଇଲ, ଆହୁରି କରିବାକୁ ପଡ଼ିବ ନା ଆଉ। ଏତିରେ ହାଲିଆ ହେଲେ ହବନି। ଜଲ୍ଦି ଜଲ୍ଦି କରିସାରିଲା ପରେ କୋଳି କାଢ଼ିବାକୁ ଯିବା ହେଲା। କୋଳି ସେଇଠି ଅଛି, କାଢ଼ିବାକୁ ଯିବା।
କୋଳି ତୋଳିବାକୁ ନା କାଢ଼ିବାକୁ?
ତୋଳିବାକୁ ଯିବା, ସେଇଠି ଗଲେ କାଢ଼ା। ହାଲିଆ ହେଇ ଦେଇଦେଲେ, ମତେ କହିଦଉଥିଲେ କରିବାକୁ।
ଝୁଲଣ ଗଛ ଏମିତି ଶୋଇକି ଉପରେ ହବ, ଉପରେ ଆଉ ଥରେ ନା ନା, ଆଉ ଗୋଟେ ଝୁଲଣ ଗଛ ତଳେ ରହୁଛି।
ହାଲିଆ ଗୋଟେ ପିଲାଟେ ଦେଇଦେଲେ।
ପୁରା ଧଇଁସଇଁ ହେଇଗଲି, ପବନ ଉଠିଗଲା। ନିଜେ ତ କରିପାରିଲେନି।
ମୁଁ ତ କଲି କେତେ, ଦେଖୁନା କେତେ ଯା କଲି ଦେଖ, ଏତି ପର୍ଯ୍ୟନ୍ତ ପୁରା କଲି। ତମେ ଯେ ସେତିକି କରି ରଖିଦେଲ।
ଏପରି।
କି ଝାଳ, କି ଦୁଃଖ!